ଆସନ୍ତୁ ଜାଣିବା ନଭେମ୍ବର 14 ରାଶିଫଳ କ'ଣ ରହିଛି। ମେଷ ରାଶି, ମେଷ ରାଶିରେ ଅଶୁଭ ଯୋଗ, ବୃଷ ରାଶିରେ କ୍ଷତି ଖରାପ ଯୋଗ, ଧନହାନି, ପ୍ରାଣପୀଡ଼ା। ମିଥୁନ ରାଶି, ଆଜି କର୍ମ ବହୁତ ଆନନ୍ଦ ହେବ। କର୍କଟ ରାଶି, ଆଜି ଖୁସି ହେବେ, ଧନ ପାଇକରି ଖୁସି ହେବେ, ଲାଭ ଯୋଗ ରହିଅଛି। ସିଂହ ରାଶି, ଆଜି ଟେନସନ୍ ଯୋଗ ରହିଛି, ଅଶୁଭ ଯୋଗ ରହିଛି, ଜଗି ରଖି ଚଳନ୍ତୁ। କନ୍ୟା ରାଶି, ଦେହରେ ପୀଡ଼ା, ମନରେ ପୀଡ଼ା, ଧନରେ ପୀଡ଼ା ରହିଛି, ଜାଗ୍ରତ ରୁହନ୍ତୁ। ତୁଳା ରାଶି, ଶୁଭ ଖବର ପାଇ ଅତ୍ୟଧିକ ଖୁସି ହେବେ। ବିଛା ରାଶି, ଆଜି ଅର୍ଥ ପ୍ରାପ୍ତି ହେବ, ଧନ ଲାଭ ଯୋଗ ରହିଅଛି। ଧନୁରାଶି, ଆଜି ବୁଲାବୁଲିରେ ଦିନଟି କଟିବ। ମକର ରାଶି, ଆଜି କାହା ସହିତ କଳହ ହେଇପାରେ। କୁମ୍ଭ ରାଶି, ସହଯୋଗ ସହାନୁଭୂତିରେ କାର୍ଯ୍ୟ ସିଦ୍ଧି ହେବ। ମୀନ ରାଶି, ଚିନ୍ତା ବୃଦ୍ଧି ଯୋଗ ରହିଅଛି। ଆଜି ହେଉଛି ନଭେମ୍ବର 14, ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଆଡ଼କିଆ ବେଶ, ତ୍ରିବିକ୍ରମ ବେଶ, ଧବଳେଶ୍ୱର ବଡ଼ଓଷା, ଶିବ ଉପବାସ, ଶିବ ଉତ୍ଥାପନ, ବୈକୁଣ୍ଠ ଚତୁର୍ଦ୍ଦଶୀ, ଶ୍ରୀକ୍ଷେତ୍ର ସିଂହଦ୍ୱାର ଠାରେ ଭଜନ ସମାରୋହ, ପଣ୍ଡିତ ନେହେରୁ ଜୟନ୍ତୀ, ଶିଶୁ ଦିବସ। ଆଜି ତ୍ରୟୋଦଶୀ ଅଛି ଦିନ 9ଟା 44 ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ରାତ୍ର 12ଟା 33 ପର୍ଯ୍ୟନ୍ତ, ବେଶଚନ୍ଦ୍ର ଅହୋରାତ୍ର 60 ଦଣ୍ଡ ରହିଅଛି। ଗୁରୁବାର, ତୁଳା କୁମ୍ଭ ରାଶିର ଘାତବାର ରହିଅଛି। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ ନମ୍ବର, ହ୍ୱାଟ୍ସଆପ୍ ନମ୍ବର 9861121063।